झुकेगा नहीं, मर जाएंगे, झुकेंगे नहीं। କୋଉଠି ଟିକେ ଯଦି ଆକ୍ସିଡେଣ୍ଟ ହେଇଗଲା, ଡ୍ରାଇଭରକୁ ସାଙ୍ଗେ ସାଙ୍ଗେ ହାମଲା। What?
Patrolling ନାଁରେ ଲୁଟା ଯାଉଛି।
ଲୁଟେରାକୁ ଦେଖିଲେ ଯେତିକି ଭୟ ଲାଗୁନି, ପୋଲିସକୁ ଦେଖିଲେ ସେତିକି ଭୟ ଲାଗୁଛି। ଏବେ ମୋଠୁ 500 ନବ ବୋଲିକି।
ଡ୍ରାଇଭର କ'ଣ ଦେଶର ଏ ରାଜ୍ୟର ମାଓବାଦୀଗିରି କରୁଛନ୍ତି ନା ସମାଜର ସେବା କରୁଛନ୍ତି?
ଏପ୍ରିଲ 18 ତାରିଖରେ ରାଜଧାନୀକୁ ଆସିଥିଲେ 2 ଲକ୍ଷ ପାଖାପାଖି ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କର 10 ଦଫା ଦାବି ନେଇ ରାଜଧାନୀରେ ଚକା ଜାମ୍ କରିଥିଲେ ଏବଂ ଏହାପରେ ଏକ ବିବାଦ ସୃଷ୍ଟି ହେଲା।
ବିଜେଡି ସରକାର କହୁଛନ୍ତି ଡ୍ରାଇଭର ମାନେ ବିଶୃଙ୍ଖଳ କଲେ, ମୁଁ ତ କହୁଛି ବିଜେଡି ଶାସନ ହିଁ ବିଶୃଙ୍ଖଳ କଲେ।
ଓଡ଼ିଶାର ଯେତେ ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଡ୍ରାଇଭର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରରୁ କେମିତି ଟିକେ ରକ୍ଷା ପାଇପାରିବୁ।
ବାପା ମାଙ୍କୁ ମଧ୍ୟ କରୋନା ସମୟରେ ହସ୍ପିଟାଲ ନେଇକି ଯିବାକୁ ଡରିଛନ୍ତି। ଗୋଟିଏ ରିକ୍ୱେଷ୍ଟରେ ନିଜ ଜୀବନ ପ୍ରତି ବାଜି ଲଗେଇ ସେମାନେ ଲୋକଙ୍କ ସେବା କରିଛନ୍ତି।
ସମସ୍ତେ ଘରେ ବସିଥିଲେ ଆଜ୍ଞା, କିନ୍ତୁ ଡ୍ରାଇଭର ସମାଜ ଆଜ୍ଞା ବିଲକୁଲ ଘରେ ଛୁଟି ନେଇନି, କିନ୍ତୁ ଆମକୁ କରୋନା ଯୋଦ୍ଧାର ନାଁ ଦିଆଗଲାନି।
ୟାଙ୍କ ପେଟରେ ଦାନା ମାରୁଛନ୍ତି ଏବଂ ତାଙ୍କୁ ବଦନାମ ବି କରୁଛନ୍ତି ବିଜୁ ଜନତା ଦଳ ସରକାର।
ଯୋଉ ଦାବି ଯାକ 10ଟା ଦାବି କରିଛନ୍ତି, ମୁଁ ଭାବୁଛି ସେ ଗୋଟେ ଜଷ୍ଟିଫାଇଡ ଦାବି ଅଛି।
କଣ କରିହବ ଅଧିକା କିଛି, ଅନ୍ୟ ରାଜ୍ୟକୁ ଆମର ଟିମ୍ ଯାଉଛନ୍ତି, ସେମାନେ ଦେଖିକି ଆସିବେ।
ଯୋଜନା ସବୁ ସରକାର କରୁଛନ୍ତି, କାଳିଆ ଯୋଜନା ହଉ, ପିଠା ଯୋଜନା, କୋଉ କୋଉ ରାଜ୍ୟରୁ ଶିଖି ଯାଇ କରିଛନ୍ତି ଓଡ଼ିଶାରେ?
ନିଜେ କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ଯେମିତି ବାହାର ରାଜ୍ୟ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିବେ।
କିନ୍ତୁ ସେ ଦାବି ଏକ ନ୍ୟାଯ୍ୟ ଦାବି, ପରିବାର ପାଇଁ ଲଢୁଛନ୍ତି। ଏ ଲଢେଇ ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ।
ଡ୍ରାଇଭର ବିବାଦ ମହାପଞ୍ଚାୟତ ରବିବାର ରାତି 8ଟା।